ଦିନ ଧରି ବିଜେପି ପ୍ରଚାରର ମଙ୍ଗ ଧରିଛନ୍ତି ଧର୍ମେନ୍ଦ୍ର।
କୁନା ବାବୁଙ୍କୁ ନିଜ ପଣତ କାନିରେ ଘୋଡ଼େଇବା ପାଇଁ ଆପଣ ଆଶୀର୍ବାଦ କରନ୍ତୁ।
କମ୍ପୁଛି ପଦ୍ମପୁର ମଇଦାନ। ପ୍ରଚାର ପାଇଁ କାଲି ପହଞ୍ଚିବେ ନବୀନ। ପଦ୍ମପୁରରେ ଆସନ୍ତାକାଲି ପାୱାର ଶୋ କରିବ ବିଜେଡି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ ତିନି ତିନି ଜନସଭାରେ ପଦ୍ମପୁରବାସୀଙ୍କୁ ସମ୍ବୋଧିତ କରିବେ। ପଦ୍ମପୁରର ତିନୋଟି ବ୍ଲକ ପାଇକମାଳ, ଝାରବନ୍ଧ ଓ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏନେଇ ବ୍ୟାପକ ଆୟୋଜନ କରିଛି ବିଜେଡି।
ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗର, ଧାମନଗର ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲେ ନବୀନ ପଟ୍ଟନାୟକ, ହେଲେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଥିଲେ। କିନ୍ତୁ ଏସବୁ ଭିତରେ ଆସନ୍ତାକାଲି ପଦ୍ମପୁରର ମୁକାବିଲା ମଇଦାନକୁ ଆସୁଛନ୍ତି ନବୀନ ପଟ୍ଟନାୟକ। ତିନୋଟି ଜାଗାରେ ଜନସମ୍ବୋଧିତ କରିବେ ନବୀନ। କିନ୍ତୁ ଏସବୁ ଭିତରେ ଚାଷୀ ଆଉ ଜିଲ୍ଲା ମାନ୍ୟତାକୁ ନେଇ ରାଜ୍ୟ ସରକାରକୁ ବିରୋଧୀ ଘେରୁଥିବା ବେଳେ ନବୀନ ପଟ୍ଟନାୟକ ତାହାର କ'ଣ ଉତ୍ତର ରଖୁଛନ୍ତି ତା ଉପରେ ପୁରା ନଜର ରହିଛି।
ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରି ଭୋଟ ମାଗିବେ ନବୀନ। ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସନ୍ତାକାଲି ପ୍ରଚାର ପାଇଁ ପହଞ୍ଚିବେ ପଦ୍ମପୁରରେ। ସେ ବି ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ରୋଡ ଶୋ ଓ ଜନସଭା କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଅପିଲ କରିବେ। ଏପଟେ 3 ଦିନ ହେଲା ବିଜେପି ପ୍ରଚାରର ମଙ୍ଗ ଧରିବା ସହ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା କଥା ଉଠାଇବା ସହ କହିଛନ୍ତି, ଜିଲ୍ଲା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦିଅନ୍ତୁ। ଧାନ କିଣା, ଜଳସେଚନ, ଦାଦନ ଓ ଇନପୁଟ ସବସିଡି ପ୍ରସଙ୍ଗ ଉଠାଇଛନ୍ତି ଧର୍ମେନ୍ଦ୍ର। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଓ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିକୁ ସମାଲୋଚନା କରିଛନ୍ତି। କହିଛନ୍ତି, ସ୍ଥାୟୀ ନିଯୁକ୍ତି ନ ହେବା ଦ୍ୱାରା 1 ଲକ୍ଷ ଶିକ୍ଷକ ମାନସିକ ଯନ୍ତ୍ରଣା ପାଉଛନ୍ତି।
ଦଳର ସଭାପତି ଭାବେ ବରଗଡ଼ରୁ ପଦ୍ମପୁରକୁ ଜିଲ୍ଲା କରିବାର ସେ ଦାୟିତ୍ୱ ନେଇଛନ୍ତି, ସଭାପତି ଭାବେ ନୁହେଁ। କାଲି ସିଏ ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇକି ମଞ୍ଜୁରୀ ଦିଅନ୍ତୁ। କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବନ୍ଧକୁ, ପଦ୍ମପୁରକୁ, ପାଇକମାଲକୁ।
ଦିନ ଯେତିକି ପାଖେଇ ଆସୁଛି, ପଦ୍ମପୁରବାସୀଙ୍କ ହୃଦୟ ଜିତିବାକୁ ସେହି ଅନୁରୂପ ଜୋର ଲଗାଇ ଦେଇଛନ୍ତି ପ୍ରାର୍ଥୀ। ବାଜି ଜିତିବାକୁ ପୁରା ଦମ ଲଗାଇ ଦେଇଛନ୍ତି ତିନି ରାଜନୈତିକ ଦଳ। ଦଳ ଦଳ ମଧ୍ୟରେ ଆକ୍ଷେପ ପ୍ରତି ଆକ୍ଷେପ ରୋଚକ ହେବାରେ ଲାଗିଛି।
ଆମେମାନେ ସବୁ ଗାଁକେ ଯାଉଛୁ, ସମସ୍ତଙ୍କର ପାଖେ ପହଞ୍ଚୁଛୁ, ଆଉ ଯେତେ ବି ସମସ୍ତଙ୍କଠୁ ଆଶୀର୍ବାଦ ନଉଛୁ। ସବୁ ବର୍ଗର ଲୋକମାନଙ୍କଠୁ ସମର୍ଥନ ମିଳୁଛେ, ଆଶୀର୍ବାଦ ମିଳୁଛେ, ସେ ଜন্য ଆମକୁ ବହୁତ ଖୁସି ଲାଗୁଛି।
ନବୀନ ବାବୁ, ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ସେ ତାଙ୍କର ନବୀନ ନିବାସରେ ଯେତେବେଳେ ମିଟିଂ କଲେ, ସଭା କଲେ, ତାଙ୍କର ଦଳର ଏମଏଲଏ और ମନ୍ତ୍ରୀ ମାନଙ୍କୁ ଆଦେଶ ଦେଲେ ଯେ ପ୍ରଦୀପ ପୁରୋହିତ ଠିଆ ହେଇଛେ ପଦମପୁରରେ, ଆମର ଯେତିକି ଏମଏଲଏ ଓ ମନ୍ତ୍ରୀ ଅଛ ତମେ ସମସ୍ତେ ପଦମପୁର ଯାଅ, ବିଧାନସଭା ତାର ବାଟେ ଚାଲିଥାଉ, ମନ୍ତ୍ରୀ ମାନଙ୍କୁ ଏମଏଲଏ ମାନଙ୍କୁ ବିଧାନସଭାରେ ବସବାର ଦରକାର ନାଇଁ ନ, ଆମର ଦରକାର ଅଛି ପ୍ରଦୀପ ପୁରୋହିତ କେ ହରାବାର ପଦମପୁରେ।
ଯିଏ ବି ପ୍ରତିଯୋଗିତା କରେ ଜିତିବା ପାଇଁ ପ୍ରତିଯୋଗିତା କରେ। ଆମେ ଜିତିବା ପାଇଁ ପ୍ରତିଯୋଗିତା କରୁଛୁ, ଜିତିବା ପାଇଁ ଚେଷ୍ଟା କରୁଛୁ। ନିର୍ଭର କରେ ପଦମପୁରବାସୀଙ୍କ ଉପରେ।
ପଦ୍ମପୁରରୁ କ୍ୟାମେରା ପର୍ସନ ବିନୟ ଓ ସୁବ୍ରତଙ୍କ ସହ ଅନନ୍ତ ମୋଟାରୀ, ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।